60 ବର୍ଷରୁ ଅଧିକ ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମାଗଣାରେ କରିପାରିବେ ବସ୍ ଯାତ୍ରା। ଉତ୍ତରପ୍ରଦେଶର ଯୋଗୀ ସରକାର ମଙ୍ଗଳବାର ଦିନ ଲୋକମାତା ଅହଲ୍ୟାବାଇ ମାତୃଶକ୍ତି ଯୋଜନା ସମେତ 24ଟି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ସିଏମ୍ ଯୋଗୀ 60 ବର୍ଷରୁ ଅଧିକ ବୟସର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏବେ ଏହି ମହିଳାମାନେ ଉତ୍ତରପ୍ରଦେଶ ରାଜ୍ୟ ସଡ଼କ ପରିବହନ ନିଗମର ସମସ୍ତ ବସ୍ରେ ଆଜୀବନ ମାଗଣାରେ ଯାତ୍ରା କରିପାରିବେ। ଏହି ସୁବିଧାର ଫାଇଦା ଉଠାଇବା ପାଇଁ ପରିଚୟ ପତ୍ର ଦେଖାଇବା ଜରୁରୀ ହେବ। ସିଏମ୍ ଯୋଗୀ ଆଜି ଏହି ଯୋଜନାର ଶୁଭାରମ୍ଭ କରିବେ। ଆଶା କରାଯାଉଛି ଯେ ୟୁପି ସରକାରଙ୍କ ଏହି ଅନନ୍ୟ ପଦକ୍ଷେପ ଦ୍ୱାରା 1 କୋଟିରୁ ଅଧିକ ମହିଳା ଲାଭବାନ ହୋଇପାରିବେ। ବିଜେପି 2022 ୟୁପି ବିଧାନସଭା ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା ଯେ ସେମାନେ 60 ବର୍ଷରୁ ଅଧିକ ବୟସର ମହିଳାମାନଙ୍କୁ ମାଗଣା ବସ୍ ଯାତ୍ରା ସୁବିଧା ଯୋଗାଇ ଦେବେ। ଏବେ କ୍ୟାବିନେଟ୍ ବୈଠକରେ ଏହା ଉପରେ ମୋହର ଲାଗିଛି। ପୁଣି ଫୁଲୁଛି ମହାନଦୀ। ବୈତରଣୀ ଓ ଜଳକା ତଳିଆ ଅଞ୍ଚଳରେ ପଶିପାରେ ପାଣି, ହୋଇଯାନ୍ତୁ ସାବଧାନ। ହୀରାକୁଦରେ 16 ଗେଟ୍ ଖୋଲିଛି। ତଳମୁଣ୍ଡରେ ପୁଣି ଛନକା ପଶିଛି। କେବଳ ମହାନଦୀ ନୁହେଁ, ବୈତରଣୀ ଓ ଜଳକା ଆଦିରେ ପୁଣି ବନ୍ୟା ସ୍ଥିତି ଉପୁଜିପାରେ ବୋଲି ଦେଖାଦେଇଛି ଆଶଙ୍କା। ତେବେ ଏହାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଅନ୍ୟପଟେ ସ୍ଥିତି ସମୀକ୍ଷା କରି ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ପରବର୍ତ୍ତୀ ଖବର, ଗୋଟିଏ ସ୍କୁଲରେ ଦୁଇ ସଂସ୍କୃତ ଶିକ୍ଷକ, ଅଭିଭାବକଙ୍କ ଧାରଣା। ଗୋଟିଏ ବିଦ୍ୟାଳୟରେ ଦୁଇ ଜଣ ସଂସ୍କୃତ ଶିକ୍ଷକଙ୍କ ନିଯୁକ୍ତିକୁ ନେଇ ବିବାଦ। ଏହାକୁ ନେଇ ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନେ ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ରାକମା ଗାଁର ସ୍ୱପ୍ନେଶ୍ୱର ଦେବ ଉଚ୍ଚ ବିଦ୍ୟାଳୟରେ ଏଭଳି ବ୍ୟବସ୍ଥାକୁ ନେଇ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର, ବିଦେଶ ମାଟିରେ ଭାରତୀୟ ନାରୀଙ୍କ ଜଲୱା। ନ୍ୟୁୟର୍କର ଐତିହାସିକ ଟାଇମ୍ସ ସ୍କୋୟାର ରବିବାର ଭାରତୀୟ ଶାଢ଼ୀର ରଙ୍ଗ, କାରୁକାର୍ଯ୍ୟ ଏବଂ ପାରମ୍ପରିକ କାରିଗରୀରେ ଝଲସି ଉଠିଥିଲା। ଶାଢ଼ୀ ଗୋଜ୍ ଗ୍ଲୋବାଲ ଇଭେଣ୍ଟର ତୃତୀୟ ସଂସ୍କରଣରେ ପ୍ରବାସୀ ଭାରତୀୟ ମହିଳା ଏବଂ ଝିଅମାନେ ବିଭିନ୍ନ ରାଜ୍ୟର ପ୍ରସିଦ୍ଧ ତଥା ପାରମ୍ପରିକ ଶାଢ଼ୀ ପିନ୍ଧି ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ବିଶ୍ୱ ସମ୍ମୁଖରେ ପ୍ରଦର୍ଶନ କରିଥିଲେ। ଆସାମ ବନାରସୀ, ଚିକନକାରୀ, ସମ୍ବଲପୁରୀ ଠାରୁ କାଞ୍ଜିଭରମ ଶାଢ଼ୀ ମାଧ୍ୟମରେ ଭାରତର ସାଂସ୍କୃତିକ ବିବିଧତାକୁ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଛାତ୍ରଛାତ୍ରୀଙ୍କ ପାଇଁ 2000 ଇଣ୍ଟର୍ନସିପ୍ ସୁଯୋଗ, ମାସିକ 5000 ଟଙ୍କା ଷ୍ଟାଇପେଣ୍ଡ। ଲଦାଖର ଛାତ୍ରଛାତ୍ରୀ ଏବଂ ଯୁବକମାନଙ୍କ ପାଇଁ ଏକ ବଡ଼ ଇଣ୍ଟର୍ନସିପ୍ ସୁଯୋଗ ଆସିଛି। ଲଦାଖ ପ୍ରଶାସନ 2000 ଦେୟଯୁକ୍ତ ଇଣ୍ଟର୍ନସିପ୍ ପାଇଁ ଆବେଦନ ପ୍ରକ୍ରିୟା ଖୋଲିଛି। ଏହି ଇଣ୍ଟର୍ନସିପ୍ 25ଟି ସରକାରୀ ବିଭାଗରେ କରାଯିବ। ମନୋନୀତ ପ୍ରାର୍ଥୀମାନଙ୍କୁ 3 ମାସ ପାଇଁ 5000 ମାସିକ ଷ୍ଟାଇପେଣ୍ଡ ମିଳିବ। ଏହି କାର୍ଯ୍ୟକ୍ରମ ଯୁବକମାନଙ୍କୁ ସରକାରୀ ବିଭାଗ ଏବଂ ସାଧାରଣ ପ୍ରଶାସନ ବିଷୟରେ ନିକଟରୁ ବୁଝିବା ପାଇଁ ସୁଯୋଗ ପ୍ରଦାନ କରିବ। ଇଣ୍ଟର୍ନସିପ୍ ପାଇଁ ପଞ୍ଜୀକରଣ ଅଗଷ୍ଟ 22, 2026ରେ ଆରମ୍ଭ ହୋଇଥିଲା। ଆଗ୍ରହୀ ପ୍ରାର୍ଥୀମାନେ ସେପ୍ଟେମ୍ବର 5, 2026 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଅପମିଶ୍ରିତ ଖାଦ୍ୟ ଉପରେ ଆକ୍ସନ। ପାହାଳରେ ମିଠା ଦୋକାନରେ ଚେକିଂ। ଖାଦ୍ୟରେ ଅପମିଶ୍ରଣ ଘଟଣା ଫୁଡ ସେଫ୍ଟି ଟିମ୍। ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଚାଲିଛି ଜୋରଦାର ଚେକିଂ ଓ ଚଢ଼ାଉ। ବିଶେଷ କରି ବିଭିନ୍ନ ମିଠା ଦୋକାନକୁ ଟାର୍ଗେଟ କରିଛି ଫୁଡ ସେଫ୍ଟି ବିଭାଗ। ପାହାଳ ନିକଟରେ ଥିବା ଅନେକ ମିଠା ଦୋକାନରେ ଟିମ୍ ପହଞ୍ଚି ଯାଞ୍ଚ କରିଛି। ମିଠାର ମାନ, ପ୍ରସ୍ତୁତି ପ୍ରଣାଳୀ ଏବଂ ଖାଦ୍ୟରେ ଅପମିଶ୍ରଣ ହେଉଛି କି ନାହିଁ, ସେ ନେଇ ଯାଞ୍ଚ ଚାଲିଛି। ପରବର୍ତ୍ତୀ ଖବର, କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ବାୟୋମେଟ୍ରିକ ଉପସ୍ଥାନ। ରାଜ୍ୟରେ ଉଚ୍ଚଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ ଡିଜିଟାଲ ଭାବେ ରେକର୍ଡ ଓ ଯାଞ୍ଚ କରିବା ପାଇଁ HIMS ମାଧ୍ୟମରେ ବାୟୋମେଟ୍ରିକ ଉପସ୍ଥାନ ବ୍ୟବସ୍ଥା ଆରମ୍ଭ ହେବ। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାର ହିତାଧିକାରୀ ଛାତ୍ରଛାତ୍ରୀଙ୍କ ପାଇଁ ସର୍ବନିମ୍ନ 75% କ୍ଲାସ ଉପସ୍ଥାନ ଆବଶ୍ୟକ ଥିବାରୁ ଏହି ବ୍ୟବସ୍ଥା କରାଯାଉଛି। ଅଗଷ୍ଟ 25ରୁ ପାଇଲଟ ପ୍ରକଳ୍ପ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 10ଟି ଉଚ୍ଚଶିକ୍ଷାନୁଷ୍ଠାନରେ ଏହି ବ୍ୟବସ୍ଥା ପାଇଲଟ ଭିତ୍ତିରେ ଲାଗୁ ହେବ। ଏଥିରେ ଛାତ୍ର ନାମ ପଞ୍ଜୀକରଣ, ବାୟୋମେଟ୍ରିକ ତଥ୍ୟ ରେକର୍ଡ, ଉପସ୍ଥାନ ରେକର୍ଡ ଏବଂ HIMS ସହ ତଥ୍ୟ ସମନ୍ୱୟ କରାଯିବ। ପରେ ରାଜ୍ୟବ୍ୟାପୀ କଲେଜରେ ଏହି ବ୍ୟବସ୍ଥା ଲାଗୁ ହେବ। ପରବର୍ତ୍ତୀ ଖବର, 30 ଗ୍ରାମ ବ୍ରାଉନ ସୁଗାର ସହ ସ୍କୁଟି ଜବତ, ଦୁଇ ଯୁବକ ଗିରଫ। ବାଲୁଗାଁ ଚିଲିକା କୂଳ ପାଲଟିଛି ଧଳ ଜହର ଆଡ୍ଡାସ୍ଥଳୀ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ପୁଲିସକୁ ମିଳିଲା ବଡ଼ ସଫଳତା। 4 ମାସରେ ଦୁଇଥର ବ୍ରାଉନ ସୁଗାର ଜବତ କଲା ବାଲୁଗାଁ ପୁଲିସ। ଖୋର୍ଦ୍ଧା ଅଞ୍ଚଳରୁ ବାଲୁଗାଁ ଆସି ଧଳ ଜହର କାରବାର କରୁଥିଲେ ଦୁଇ ଯୁବକ। ବାଲୁଗାଁ କଲେଜରେ ଚିଲିକା କୂଳ ନିକଟରେ ଧଳା ଜହର କାରବାର କରୁଥିଲେ। ଏହି ସମୟରେ ବିଶେଷ ସୂତ୍ରରୁ ବାଲୁଗାଁ ପୁଲିସ ଖବର ପାଇ ଦୁଇ ଯୁବକଙ୍କୁ ଧରିଥିଲେ। ଯାଞ୍ଚ କରିବା ପରେ ସେମାନଙ୍କ ଠାରୁ 30 ଗ୍ରାମ ବ୍ରାଉନ ସୁଗାର ଓ ଗୋଟିଏ ସ୍କୁଟି ଜବତ କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ମଡେଲ ଥାନା ଅଞ୍ଚଳର ସାମନ୍ତରାୟପୁର ଗ୍ରାମର ବାବୁ ଦାସ ଓ ବଳଭଦ୍ର ପରିଡ଼ା। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 5 ଲକ୍ଷ ହେବ। ଘଟଣାସ୍ଥଳରୁ ଗ୍ରାହକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ହସ୍ପିଟାଲ ଏନ୍ଆଇସିୟୁରେ ଭୟଙ୍କର ଅଗ୍ନିକାଣ୍ଡ, ତିନି ନବଜାତ ମୃତ, ଛଅ ଗୁରୁତର। ମହାରାଷ୍ଟ୍ରର ଅମରାବତୀ ଜିଲ୍ଲା ମହିଳା ହସ୍ପିଟାଲର ନବଜାତ ଶିଶୁ ଚିକିତ୍ସା ବିଭାଗରେ ସୋମବାର ଭୋର ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଧୂଆଁରେ ଶ୍ୱାସରୁଦ୍ଧ ହୋଇ ତିନି ଜଣ ନବଜାତ ଶିଶୁଙ୍କ ମୃତ୍ୟୁ ହୋଇଛି। ଆଉ ଛଅ ଜଣ ଶିଶୁଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ସୁପର ସ୍ପେଶାଲିଟି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇ ଚିକିତ୍ସା କରାଯାଉଛି। ପୁଲିସ ସୂଚନା ଅନୁସାରେ, ସୋମବାର ଭୋର ପ୍ରାୟ 3ଟା 30 ମିନିଟ୍ ସମୟରେ ହସ୍ପିଟାଲ ନୂଆ କୋଠାର ତୃତୀୟ ମହଲାରେ ଏହି ଘଟଣା ଘଟିଥିଲା। ପ୍ରାଥମିକ ତଦନ୍ତ ଅନୁସାରେ ଏନ୍ଆଇସିୟୁରେ ଥିବା ଏକ ଭେଣ୍ଟିଲେଟରରେ ସର୍ଟ ସର୍କିଟ ଯୋଗୁଁ ବିସ୍ଫୋରଣ ହେବା ପରେ ନିଆଁ ଲାଗିଥିଲା। ଖୁବ୍ କମ ସମୟ ମଧ୍ୟରେ ନିଆଁ ଓ ଧୂଆଁ ସାରା ୱାର୍ଡକୁ ବ୍ୟାପି ଯାଇଥିଲା। ତେବେ ଭେଣ୍ଟିଲେଟରରେ ବିସ୍ଫୋରଣ ହେବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡର କାରଣ ଜାଣିବା ପାଇଁ ଅଧିକାରୀମାନେ ଅନେକ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି। ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କ ପାଇଁ ଏକାଠି କିମ୍ବଦନ୍ତୀ କପିଳ ସୁନୀଲଙ୍କ ସମେତ 22 ପୂର୍ବତନ କ୍ୟାପ୍ଟେନ ପାକ୍ ସିଏମକୁ କଲେ ତିନି ଦାବି। କ୍ରିକେଟ ମଇଦାନରେ ଖେଳାଳିଙ୍କ ମଧ୍ୟରେ କଡ଼ା ଟକ୍କର ହୁଏ, କିନ୍ତୁ ମଇଦାନ ବାହାରେ ପରସ୍ପର ଭିତରେ ଏକ ବଣ୍ଡିଂ ଦେଖିବାକୁ ମିଳେ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବିଶ୍ୱକପ୍ ବିଜେତା କ୍ୟାପ୍ଟେନ ଇମ୍ରାନ ଖାନଙ୍କୁ ନେଇ କିଛି ଏମିତି ଦେଖିବାକୁ ମିଳିଛି। ଇମ୍ରାନଙ୍କ ପାଇଁ ଏକାଠି ହୋଇଛନ୍ତି କ୍ରିକେଟ କିମ୍ବଦନ୍ତୀ। ଗତ 3 ବର୍ଷ ହେବ ଜେଲରେ ସଜା କାଟୁଥିବା 73 ବର୍ଷୀୟ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ବିଶ୍ୱ କ୍ରିକେଟରଙ୍କ ଚିନ୍ତା ବଢିଛି। ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ କିପରି ଅଛି, ଚିକିତ୍ସା କିପରି ଚାଲିଛି, ତାଙ୍କୁ ନେଇ ବିଶ୍ୱ କ୍ରିକେଟର ଚିନ୍ତା ପ୍ରକାଶ କରିଛନ୍ତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର, କପିଲ ଦେବ ଏବଂ ଦିଲୀପ ଭେଙ୍ଗସରକାରଙ୍କ ସମେତ 22 ଜଣ ପୂର୍ବତନ ଅଧିନାୟକ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ତିନି ଦାବି କରିଛନ୍ତି। ସେହବାଜ ସରିଫଙ୍କୁ ତିନି ଦାବି କରିଛନ୍ତି। ଜେଲରେ ଥିବା ଇମ୍ରାନ ଖାନଙ୍କୁ ଉପଯୁକ୍ତ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବାକୁ ଚିଠି ଲେଖି ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ ଶେଷରେ ଘୂର୍ଣ୍ଣିବଳୟ, ସେପ୍ଟେମ୍ବରରେ ପୁଣି ଲଘୁଚାପ, ଏବେ ଛାଡ଼ିବନି ବର୍ଷା। ଅତି ପ୍ରବଳ ବର୍ଷାରେ ବେହାଲ ହୋଇଛି ଦକ୍ଷିଣ ଓଡ଼ିଶାର ଚାରି ଜିଲ୍ଲା। ବର୍ଷା ବିତ୍ପାତରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ଶତାଧିକ ଲୋକେ ପାଣି ଘେରରେ ଅଛନ୍ତି। ରାସ୍ତା ଭାସିଯିବାରୁ ଓ ସେତୁ ଉପରେ ପାଣି ଚାଲିବାରୁ ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନବରଙ୍ଗପୁର ଚାନ୍ଦାହାଣ୍ଡି ବରି ନଦୀ ବନ୍ୟା ପାଣିରେ ଭାସିଯାଇ ଜଣେ ଚାଷୀଙ୍କ ମୃତ୍ୟୁ ହୋଇଛି। ତୁହାକୁ ତୁହା ବର୍ଷାରେ ଅନେକ ଘର ଭାଙ୍ଗିବା ସହ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। 25 ତାରିଖ ଯାଏଁ ଦକ୍ଷିଣରେ ଚାଲିବ ଏ ବର୍ଷା ବିତ୍ପାତ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରବିବାର ଲଘୁଚାପ ସୃଷ୍ଟି ହୋଇଛି। ଅଗଷ୍ଟ ମାସରେ ଓଡ଼ିଶା ଉପକୂଳରେ ଏହାର ଚତୁର୍ଥ ଲଘୁଚାପ। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଦେଇଛି। ମାସ ଶେଷରେ ଆଉ ଏକ ଲଘୁଚାପ ଦାନା ବାନ୍ଧିବ ବୋଲି କୃଷି ପାଣିପାଗ ବିଭାଗର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ଅର୍ଚ୍ଚନା ଟ୍ରେଡର୍ସ ମାଲିକାଣୀଙ୍କୁ ହତ୍ୟା, ସ୍ୱାମୀ ଗିରଫ। ଅର୍ଚ୍ଚନା ଟ୍ରେଡର୍ସ ମାଲିକାଣୀଙ୍କୁ ହତ୍ୟା, ମୃତଦେହ ଦୋକାନ ଘର ବିଶ୍ରାମ ଗୃହର ଚଟାଣରୁ ଉଦ୍ଧାର। ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ। ପୁଲିସ ଏହି ଘଟଣାରେ ଅର୍ଚ୍ଚନାଙ୍କ ସ୍ୱାମୀ ଅଭିମନ୍ୟୁ ପରିଡ଼ାଙ୍କୁ ଗିରଫ କରିଛି। ଅଭିମନ୍ୟୁ ପରିଡ଼ାଙ୍କୁ ଗିରଫ କରିଛି। ଘଟଣାସ୍ଥଳରୁ ମିଳିଥିବା ସୁଇସାଇଡ୍ ନୋଟକୁ ପୁଲିସ ଜବତ କରି ଯାଞ୍ଚ ପାଇଁ ପରୀକ୍ଷାଗାରକୁ ପଠାଇଛି। ସୂଚନା ଅନୁସାରେ, କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ଘୁଟୁରୁଠାରେ କୃଷି ଯନ୍ତ୍ରପାତି, ଇଭି ସ୍କୁଟି ବିକ୍ରି ହେଉଥିବା ସୋରୁମ ପରିସରରେ ଏକ ମୃତଦେହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ପୋଲିସକୁ ସ୍ୱାମୀ ଅଭିମନ୍ୟୁ ଖବର ଦେଇଥିଲେ। ପୁଲିସ ସେଠାରେ ପହଞ୍ଚିବା ବେଳକୁ ମୃତଦେହ ଚଟାଣରେ ପଡ଼ି ରହିଥିଲା। ମୃତକ ଜଣଙ୍କ ହେଉଛନ୍ତି ଦୋକାନର ମାଲିକାଣୀ ଅର୍ଚ୍ଚନା ପରିଡ଼ା, ବୟସ 32 ବର୍ଷ। ତେବେ ପାରିପାର୍ଶ୍ୱିକ ଅବସ୍ଥାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପୁଲିସ ଜାଣିବାକୁ ପାଇଥିଲା। ଏଥିସହ ବିଭିନ୍ନ ତଥ୍ୟକୁ ନେଇ ପୁଲିସ ଯାଞ୍ଚ କରୁଛି। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।